ଧରିବୁ।
ତମ ତଳଟା ଇଲୋ ମୋ ବାପା, ଆଜି ଆମ ଘରେ କେତେ ଲୋକ ବସିଛନ୍ତି, ଖାଲି ଚେୟାର ଉପରେ ଚେୟାର ମାଡ। ହେଲେ ଏତେ ଲୋକ ବସିଛନ୍ତି, ଆଜି ଆମ ଘରେ କଣ ହଉଛି ନା କଣ? ଶୁଆ ଶୁଆ ହଉଛି। ଏ ଶୁଆ ଶୁଆ ହେଲେ କଣ ମଉସା କହିଲେ? ଏଇ ଶାନ୍ତି କହିଲେ ଏତେ ଲୋକ ଭିତରେ ଶାନ୍ତ କୋଉଠି ଖୋଜିବି ଯେ? କୋଉଠି?
ଆରେ ମା।
ପିଇସା, ତମେ କୋଉଠି? ପିଇସା, ତମେ କୋଉ ପଟେ?
ଆରେ କିଏ କିରେ ମା?
ଶାନ୍ତି, ତମେ କୋଉ ପଟେ ଯେ?
ଆରେ ମା, ମୁଁ ଏଇ ପଛପଟେ ଯେ, ହେଲେ ତୁ କିଏ କହିଲୁ?
ଶାନ୍ତି?
ହଁ।
ମୋ ପଛ ଲାଗୁଛି, ଆଗ ଲାଗୁନି, ମୋ ପଛରେ ବସିଲେ ଖାସ ତମେ। ଶାନ୍ତି।
ହେଲେ ମା।
ତମର ଧରିବି।
ଧରିବୁ।
ତମ ତଳଟା।
ହେ।
ମାନେ ଇଏ ଲୋକଟେ ତମେ।
ଆରେ କଣ କହୁଛୁ, ଠିକ ରେ କହୁନୁ।
କଥାଟା ଟିକେ ବୁଝୁନ।
ହଁ।
ମାନେ ଚୌକି ତଳେ ତ ତମ ପାଦଟା ଅଛି।
ହଁ।
ସେଇଟା ଧରି ମୁଣ୍ଡିଆ ଗୋଟେ ମାରିବି।
ହଉ ମା, ହଉ ମା, କଲ୍ୟାଣ ହଉ, କଲ୍ୟାଣ।
ଖାଲି ନେଗେଟିଭ ଗଲ।
ଆରେ ମୁଁ ବୁଝିପାରିଲିନି।
ଏଇଠି ତମକୁ ଗୋଟେ ମୁଣ୍ଡିଆ ମାରୁଛି।
ଆରେ ମା, ହରେ ମା, କଲ୍ୟାଣ ହଉଛେ। ତୁ କିଏ କହିଲୁ, କିଏ?
ଆମ ଗାଁ କଲ୍ୟାଣୀ ସେ ମରିଗଲାଣି।
ଆଉ?
ଆମ ଗାଁ କଲ୍ୟାଣ ମରିଗଲାଣି।
ହଁ, ଏଇ ଶୁଣିଲେ ନେଇତା ପଚିଲା ବେଳେ ମୁଣ୍ଡରେ ସିନ୍ଦୁର ନାଉଥା। ଆରେ ମା, ତୁ କିଏ କହିଲୁ, ମୁଁ ଚିହ୍ନି ପାରୁନି।
କଣ?
ନାଇଁ ମା।
ପିଇସା, ମତେ ସେ ଚିହ୍ନି ପାରୁନାହାନ୍ତି। ଆଉ କଣ ହବ ତମେ? ତମେ କଣ? ଓହୋ, ତମେ ମୋର ଭାଇ, ଆଉ ଅଜା, ଅଙ୍କଲ, ଆଉ କଣ ହବ ତମେ ମୋର ମଉସା, ଘଇତା? ଇଏ ଭଗବାନ!
ଆଲେ ମା।
ଏଇଠି ଥାନ୍ତି।
ସତରେ ମୁଁ ତତେ ଚିହ୍ନି ପାରୁନି।
ମତେ ଚିହ୍ନି ପାରୁନାହାନ୍ତି?
ଆରେ ଏତେ ବଡ ଗାଁରେ ମୁଁ କେମିତି ଚିହ୍ନିବି କହିଲୁ, ସ୍ତ୍ରୀ ଲୋକଟା ତୁ?
ମୁଁ ଏ ଗାଁର ଝିଅ, ଏ ଗାଁର ବୋହୂ, ତମେ ମତେ ଚିହ୍ନି ପାରୁନାହାନ୍ତି?
ଏଇ ଗାଁର ଝିଅ, ଏଇ ଗାଁର ବୋହୂ?
ହଁ।
ତୋ ସ୍ୱାମୀ ନା କଣ କହିଲୁ?
ମୋ ସ୍ୱାମୀ ନା ପାଟି ଧରିବି।
ଆରେ ମୁଁ ଜାଣିବି କେମିତି?
ସିଏ ହଉଛନ୍ତି ମୋ ଇହକାଳ ପରକାଳର ଦେବତା, ତାଙ୍କ ନାଁ କେମିତି ପାଟି ଧରିବି?
ଆରେ ମା, ତୁ ଧରିକି ଟିକେ ଯିବ କାମୁଡି ଦେ, ମୁଁ ଜାଣିବି କେମିତି କହିଲୁ?
ଜାଣିବି?
ହଁ।
ବାସ୍।
ଆରେ ହେ ସନା ସେଠିକି।
ତାଙ୍କରି ମାଇପ।
ଆରେ ହଲ ହଲି, ଆରେ ମା ହଲ ହଲି, ତୁ କୁଆଡେ ଯାଇଥିଲୁ କିଲୋ ମା?
ଏଇଠି ସାନ୍ତି।
ହଁ।
ସିଏ ମୋର ଏତେ ଦିନ ଯାଇଥିଲେ କଲିକତା।
ହଁ।
ମୁଁ କଣ କରିବି, ସେ ଯୋଉ ଭାଇନା ମୋର ନାହାନ୍ତି କି, ତାଙ୍କୁ ଏବେ 5-15 ଦିନ ପାଇଁ ହଜବେଣ୍ଡ କରିଥିଲି, ତାଙ୍କ ସହିତ ଯାଇଥିଲି ଏମିତି କୋଉଠି।
ଆଉ ସେଥିପାଇଁ ରଙ୍ଗ ଢଙ୍ଗ ପୁରା ବଦଳି ଯାଇଛି ଆଉ।
ଆଉ କଣ ସେତେବେଳେ ପାଖରେ ଅଛି?
ଏବେ ତୁ 15 ଦିନ ତଳେ ଯାଇଥିଲୁ?
ହଁ।
ଏବେ ସନା ଆସିଲାଣି ଗାଁକୁ, ସନା ହେଇଛି ଆଜି, ଜାଣିଛୁ ଟି?
ସାନ୍ତି।
ତୁ ଖବର ପାଇନୁ?
ନା।
ତୁ ମଲୁ ଆଜି ଆଉ।
ଏ ବୋଉ ସାନ୍ତି, ସେ ମୋର ସବୁ ଫଟେଇଦବ।
ତୁ ଶୀଘ୍ର ପଳା, ସେ ରାଗିବା ପୂର୍ବରୁ ତା ଆଉକୁ ପଳା।
ମଉସା, ଦାନ୍ତ ଦେଖାନି, ଦାନ୍ତରେ ପାଞ୍ଚଟା ପୋକ ବସିଛି। ଆଁ ଯୋଉ କରିଛ ବଡ ଆଁଟା, ଯାଇ ଗଛ ମୂଳେ ବଇଛ। ସାନ୍ତି।
ହଁ ମା।
ତାହେଲେ ମୁଁ ଯିବି।
ଯା ଲୋ, ଯା ଯା ଯା।
ଯିବିଟି?
ହଁ।
ହଉ ଯାଉଛି, ମୋ ପଛେ ପଛେ ଆସୁନ।
ମୁଁ ଯିବି?
ଏଇ ଟୋକାରେ ମତେ ଆଖି ମାରୁଛନ୍ତି ବା।
ହଉ ଚାଲ ଚାଲ, ମୁଁ ଗଲେ କିଛି ହବନି, ଯା ଯା।
ଏଇ ଗଗନ ମତେ ଆଖି ମାରୁଛି।
ଗଗନ ଆଖି ମାରୁଛି?
ଆସୁନା।
ହଁ, ତୁ ଯା ଯା, ମୁଁ ତୋ ସାଥିରେ ଯାଉଛି, ଯା।
ଆସୁନା, ଆସ। ସାନ୍ତି।
କିରେ ମା, ଚମକି ପଇଲୁ?
ସାନ୍ତି।
ହଁ।
ଛେଙ୍କା ବସିଲା, ନେଣ୍ଡେ ଛେପ ପକେଇ ଦଉନ ସେଠି ବସିକି।
ଆରେ ମା, କାହିଁକି ଚମକିଲୁ କହୁନୁ?
ସାନ୍ତି।
ହଁ।
ତମେ କହିଲ ମତେ ଖୋଜିବାକୁ, ମୁଁ ଖୋଜି ଖୋଜି ଆସି ମୋ
କଣ ହେଲା ଦନ୍ଦର?
ମୋ ଦାନ୍ତ ଦ୍ୱାରେ ବା।
ହଁ।
ମୋ ଦାନ୍ତ ଦ୍ୱାରେ ଗଲା, ସେଇ ଯୋଉଠି ତାଲାଟା ଝୁଲେଇଥିଲି କି ଭାଙ୍ଗିକି ଭିତରେ ବସି ପଡୁଛି।
ହଁ। ଓହୋ, ବାହାରକୁ ତାଲା ପକେଇଥିଲେ ନା ଭିତରେ ପଡିକି ଅଛି?
ହଁ।
କବାଟ ବାଡଉନୁ, ସେ ଖୋଲିବ।
କବାଟ ବାଡେଇବି?
ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲୁନ ଶାନ୍ତି।
ହଁ।
ଖୋଲୁନି।
କବାଟ ଖୋଲିଲାନି?
ନା।
ଆରେ ମା, ସେ ସନା ଆଉ ନୁହନ୍ତି?
ନା ନା, ସେ ଜାଣିଛନ୍ତି କୋଉଠି ମୋର ଥୁଆ ହଉଛି ସବୁ ଜିନିଷ।
ତାହେଲେ ଗୋଟେ କାମ କରୁନୁ, ତୁ ଟିକେ ଗୀତ ଗାଇଲୁ, ତୋ କଣ୍ଠ ସ୍ୱର ଶୁଣିଲେ ସେ ନିଶ୍ଚୟ ଖୋଲିବ, ଜାଣିଛୁ ଟି?
ହଁ, ଜାଣିଛି।
ହଉ, ଗା ଗା।
ଗଗନ କାଲି ରାତିରେ ଆସିଲେ ମତେ ଶିଖେଇବାକୁ।
ହଁ।
ଏତେ ଦିନ ପରେ ଆଇଲି, ଦେଖା ହେଲା ନା।
ଆଚ୍ଛା ମା।
ମୋ ପାଇଁ ଚକୋଲେଟ ନେଇକି ଆସିଥିଲା।
ହଉ ହଉ ମା, ଗା ଗା।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ।
କବାଟ। ତମେ ମୋର ଯଦି ଧର୍ମ ଭାଇତା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇତା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ କବାଟ। ତମେ ଯଦି ମୋର ବୁଢ଼ାକୁ କହିବ ଦେବନି ଠେଙ୍ଗା ବାହାର। ତମେ ଯଦି ମୋର ବୁଢ଼ାକୁ କହିବ ଦେବନି ଠେଙ୍ଗା ବାହାର। ମୋ ଘର ଭିତରେ କିଏ ସେ ଅଛ କବାଟ।
କଣ ହେଲା କିରେ ମା?
ଆପଣ କୋଉ ଗାଁରୁ ଆଇଛନ୍ତି ମତେ ଟିକେ କହିଲ। ବ୍ରହ୍ମଗିରି ତମେ ଯାହରି।
ଆରେ।
ତମେ ଦେଶ ପଟ ତମେ କଣ ଜାଣିଛ କହିଲ? ତମେ ଦେଶ ପଟ କଣ ଜାଣିଛ? ମୋ ନୟାଗଡ଼କୁ ଆସିଛ କଣ ପାଇଁ କହିଲ?
ଆଲୋ ମା, ମୋର କଣ ଭୁଲ ହେଲା କହୁନୁ?
କିଛି ଜାଣିଛନ୍ତି ଦେଶ ପଟିଆ ପଚଟା ଗାଁର ଦେଶୁଆର ମଶା ଡାଉଁଶ ଖାଲି ଉଡୁଛି। ଛି।
ଆରେ ମା, ପୁଣି ତ କଣ ଗୋଟେ ହେଇଥିବ ବୋଲି କହୁଛୁ ତ କଥା।
ହଁ। ହଁ, ଆଉ କଣ ତମେ ଯାଇଥିଲି ଯେ ଖାଲି ମଶା ଡାଉଁଶ ଦେଶ ପଟେ। ଛି, ଖାଲି ସେଇଠି ହଗିବେ ସେଇଠି ଛଞ୍ଚି ପକେଇବେ।
ହଁ।
ଛି, ପଛଟା ଗାଁ ତମ ଗାଁକୁ ତମେ ଆଇଛ, ତମେ ଯାହରି।
ଆରେ ଆମେ ପଳେଇବୁ ତ।
ହଁ।
ସକାଳ ପାଇଲେ ଆଉ ଏଠି କିଏ?
ନାଇଁ, ଏଇଠି ଯେତେ କବାଟ ବାଲେ ଗୀତ ବାଲେ ଡାକିଲେ ଖୋଲୁନି ଜମାରୁ।
ଆଉ ଗୋଟେ କାମ କରିଦେ।
ହଁ।
ସେ କବାଟଟା ଭାଙ୍ଗିଦେ।
ହଁ, ଭାଙ୍ଗିଲେ କେମିତି କରିବି କହିଲ?
ଆରେ ଏତେ ତୋର ଧରମ ଭାଇ ଅଛନ୍ତି, ସେ ଦେବେନି?
ତମେ କରିଦବ ନା? ଆଉ ଭାଙ୍ଗି ଦଉଛି।
ହଁ, ଭାଙ୍ଗେ ଭାଙ୍ଗେ ଭାଙ୍ଗେ।
ମୋ ଘର ଭିତରେ କିଏ ଅଛ? କବାଟ ଖୋଲିଲ, କବାଟ ଖୋଲିଲ।
ଏ ସାନ୍ତେ, କି କଣ କିଅ?
ଆରେ ସନା।
ଆଜ୍ଞା।
ଆରେ ଏକା ଥରକେ ଧାଇଁକି ବାହାରକୁ ଆସୁଛୁ?
ଏ ମୁଁ ଘରେ ବସିଥିଲି।
ହଁ।
ତ ମାଇକୁତିକା ଚଢିଗଲା ନା କଣ?
ଆରେ ମାଇକୁତି ପଶିଗଲା ଘରେ?
ଆଜ୍ଞା।
ଆଉ ତୁ ସେମିତି କାଇଁ ଡରୁଛୁ? ହାତରେ ତ ଠେଙ୍ଗା ଧରୁଛୁ, ପିଟି ପକେଇବୁ।
କାଇଁ ଦେଖେ କୁଆଡେ ଗଲା ସେ ମାଇକୁତି। ଆ ସାନ୍ତେ, ଏ ମାଇକୁତି ନୁହେଁ।
ଆଉ?
କି କଣ ଜଣା ପଡୁଛି ଅଙ୍ଗନବାଡି ଦିଦି ଭଳି।
ଏଇ! ଆରେ ଅଙ୍ଗନବାଡି ଦିଦି ତମ ଘରକୁ କାଇଁ ଆସିବେ? ଆଁ?
ସତ ତ, ଅଙ୍ଗନବାଡି ଦିଦି ଆମ ଘରକୁ କାଇଁ ଆସିବେ? ଆମର ତ କେହି ନାହିଁ, ମୋର ତ ହେଇନି। ଅଣ୍ଡା ଦବାକୁ? ଏ ଭଗବାନ, ଅଣ୍ଡା ଦବ କାହିଁକି ଅଙ୍ଗନବାଡି ଦିଦି? ଆ ଦିଦି, ଦିଦି, ଆମ ଘରକୁ କାଇଁ ଆସିଲ? ଆ ସାନ୍ତେ।
ହଁ।
ଇଏ କଣ କହୁଛନ୍ତି ମୋ ଘର ବୋଲି?
ଆରେ ତୁ ଆଉ ଗଞ୍ଜେଇ ବାଉଳରେ କାହା ଘରେ ପଶିଯାଉନି?
ଗଞ୍ଜେଇ ନୁହେଁ ସାନ୍ତେ।
ଆଉ?
ଭାଙ୍ଗ। ହଁ ସାନ୍ତେ, ଠିକ କହିଛ। ଆସିଲା ବେଳକୁ ଟିକେ ଭାଙ୍ଗ ଟିକେ ମାରି ଦେଇଥିଲି।
ଆରେ ସେଥିପାଇଁ ଆଉ କାହା ଘରେ ପଶି ଯାଇଥିବୁ ଏ ସନା।
ଏ ଭଗବାନ, ଆଉ କାହା ଘରେ?
ଦେଖିଲୁ ସେ ଘର ଦ୍ୱାରଟି?
କଣ ମୋରି ଘର, ମୋରି କବାଟ, ମୋରି କାନ୍ଥ।
ଆଉ ତୋ ଘର ଭିତରେ ଆଉ ଜଣେ ପଶି କହୁଛି କଣ ତା ଘର ବୋଲି।
ଆଉ ଜଣେ କହୁଛି ମୋ ଘର ବୋଲି।
ପୁଣି ସ୍ତ୍ରୀ ଲୋକଟା କଥାଟା କାହିଁ ବୁଝି ପଡୁନି।
ଆଚ୍ଛା ଦିଦି, ତମେ ଟିକେ ଦେଖେଇଲ।
ବାଡି ଛାତ ବସ।
ପାଞ୍ଚ ହାତିଆ ବଡରକିଆ ଭେଣ୍ଡ ବସା ଗତ ଗତ ରେଉ ବସା ବଡରକିଆ ବାଡ଼ିଖିଆ ହାତ ବସା ମଙ୍ଗଳାଖିଆ ତୋ ମାଇପ ରାଣ୍ଡକୁ ତୋ ମା ରାଣ୍ଡ କଣ ବାଡ଼ିଖିଆ।
ଏ ଭଗବାନ ସାତା।
ବଡରକିଆ ଦେଶ ବାଡ଼ିଖିଆ ଟାକରା ଗଲା ବାଡ଼ିଖିଆ ମଦୁଆ ଗଞ୍ଜେଇ ଅଫିମା ବାଡ଼ିଖିଆ ତୋ ମା ରାଣ୍ଡକୁ ତୋ।
କଣ ହଉଛି କହିଲ? ଏଇ କେତେ ଖାଲି ପକ୍ଷୀ ଲାଗିଛି ମତେ ସାନ୍ତା।
ଆରେ କଣ କହିଲୁ?
ମୁଁ କହିଲି ଟିକେ ଦେଖା ଟିକେ।
ଆରେ ସାନା, ଆରେ କଥାବାର୍ତ୍ତାରେ ତୋର କଣ ସଂଯୋତା ନାହିଁ?
ମାନେ?
ଆରେ କହୁନୁ ଟିକେ ମୁହଁ ଦେଖେଇବ।
ଓହୋ, ସେମିତି କହିବାକୁ ପଡିବ। ଆଚ୍ଛା ଦିଦି, ତମର ଟିକେ ମୁହଁ ଦେଖେଇଲ।
ମୋ ମୁହଁ ଦେଖିଲ? ସେଇ କଥା କଣ ମୁଁ ତମକୁ କେତେ କଥା କହିଥିଲି, ଦେଖିବ ନା ମୋ ମୁହଁ?
ଦେଖଉନ।
ଦେଖୁନ, ମୁଁ ମନା କରୁଛି।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ।
ଆଲୋ ହଲ ହଲି ତୁ।
ତମେ ଆଇଛ, ଏତେ ଦିନ ପରେ ତମେ ଆଇଛ ନା, ମୁଁ ତମକୁ ଝୁଣ୍ଟି ପକେଇ।
ଆଲୋ ତୁ ପୁଣି ଆସି ମୋ ଉପରୁ ଚଢିଗଲୁ ଘୋଡା ଭଳି।
ହେଇଠି। ନାଇଁ ନା, ମୁଁ ତମକୁ ଜାଣିନି। ମୁଁ କି ତମେ ହଉଛ ଇହକାଳ ମୋ ଇହକାଳ ପର କହୁନ, ଇହକାଳ ପରକାଳ ସେଇଟା ତମେ ମୋର କି ତମକୁ ଝୁଣ୍ଟି ବି କହିଲା ହେଇଠି ତମେ କି ମୁଣ୍ଡିଆ ମାରୁଛି?
ମୁଣ୍ଡିଆ ମାରୁଛୁ? ହଉ ମାରେ। ଆଲୋ ହଲ ହଲି, ତୁ କୋଉଠି ଥିଲୁ କହିଲୁ?
ହେଇଠି ତମ ଦାନ୍ତ ଦେଖିଲେ ନା ମତେ 5 ଦିନରେ ଭୋକ ଭଳିଆ ଲାଗୁଛି ମତେ। ଦାନ୍ତ ଯେ ପୁରିଆ।
ଆଲୋ ହଲ ହଲି, ତୁ ଥିଲୁ କୋଉଠି କହିଲୁ?
ହେଇଠି ତମେ ଏତେ ଦିନରେ ଗାଁରେ ନଥିଲ, ମୁଁ ନୁହଁ ଯୋଉ ଯାଇଥିଲି ବା ବୋପା ଘରକୁ ଯାଇଥିଲି।
ଆଲୋ ହଲ ହଲି,
ବୋପା ଘରକୁ ଯାଇଥିଲି ବା।
ତୁ ଏପଳିଆ ସୁନ୍ଦରିଆ ଶାଢୀ ପିନ୍ଧିଛୁ, ବେକରେ କଣ ଚିକିମିକିଆ ପିନ୍ଧିଛୁ।
ସେ ମୋ ବୋପା ଘର ଦେଇଛନ୍ତି। ତମେ ଏତେ ଦିନ ଯୋଉ ତମର ଲଭ ମ୍ୟାରେଜ କରି ତମ ସହିତ ଆଇଲି ନା ବୁଟିକି, ସେ ତାଙ୍କର ସେ କହିଲେ ଏତେ ଦିନ ପରେ ଆଇଛି ନା, ମତେ ସେ ଦେଲେ ବା।
ତୋ ଉପରେ ଦେଇନ୍ତି?
ହଁ।
ସତ?
ସତ ପରା କହୁଛି।
ଏବେ ଯାଇଥିଲୁ କୁଆଡେ?
ମୁଁ କୁଆ ଯାଇଥିଲି ବୋପା ଘରକୁ। କଣ ହେଇଛି କି? କଣ ହେଇଛି ମତେ ଟିକେ କହିଲେ, ମୁଁ ତ ବୋପା ଘରକୁ ଯାଇଥିଲି।
କଣ କହିଥିଲୁ?
କଣ ହେଇଛି? ମୁଁ ବୋପା ଘରକୁ ଯାଇଥିଲି।
ବୋପର ହେଇଥିଲୁ?
ବୋପା ଘର ଯାଇଥିଲି ମାନେ ମୋ ବାପା ଘରକୁ ଯାଇଥିଲି।
ତୋ ବାପା ଘର ଯାଇଥିଲୁ?
ପଚାରୁନ ଏଠି ଭାଇନା, ପଚାରୁନ।
ଏ ଭାଇ, ତୋ ବାପର ହେଇଥିଲା?
ସେଇ ଟୋକା କଣ ପଚାରୁଛ? ଟୋକାଟା ସିଏ ମଉସା ମଉସା ଦେଖି ପଚାରେ, ସେ ଟୋକାଟାକୁ ପଚାରୁଛୁ ସିଏ
ଏ ମଉସା, ସେ ତ ବାପର ହେଇଥିଲା?
ଏଇ ଦେଖିଲେ ମୋ ପିଲାମାନେ ମୋର ହକ। ହଁ ଭାଇ, ଏଇ ପଚାର ସେ ମୋ ଡାଲା ଟେକି ଦିଟା ଗୋଡ ଟେକି ମଉସା ମୋର ପୁରା ବଇଛି ପୁରା ଚେୟାର ଉପରେ ନା, କଣ ବି ସୁଖ ଲାଗୁଛି ମୋ ମଉସାକୁ।
ତୁ ବାପର ଯାଇଥିଲୁ? ଗାଁ କାମ ଠିକ ଠାକ ହଉଛି? ହଉଛି?
ହଁ, ମୁଁ ତ ମୋ ଗାଁ କାମ ସେବା ଯତ୍ନ ସବୁ କରୁଛି।
ବାପ ଘରକୁ କଣ ପାଇଁ ଯାଇଥିଲୁ?
ମୁଁ ଯାଇଥିଲି ମୋ ବୋଉକୁ କାଣ୍ଟସର ବେମାର ହେଇଥିଲି।
କଣ?
କାଣ୍ଟସର ବେମାର ହେଇଥିଲି।
କାଣ୍ଡର ଆଲୋ ଏ ଶାନ୍ତେ।
କଣ କିରେ?
ଏ ମୁଁ କାନ ପଡୁଥିଲା ଠାରୁ ମୁଁ ଶୁଣିନି, ଏଇ କାଣ୍ଠସ୍ୱର ବେମାର କଣ କି?
କାଣ୍ଡସର ବେମାର?
ଆଜ୍ଞା।
ହେ, ଆରେ ସେ କ୍ୟାନ୍ସର ହେଇଥିବ।
ଯୋଉ ପେଟ ଭିତରେ ହୁଏ ସେଇଟା।
ଆରେ କ୍ୟାନ୍ସର।
ଓହୋ, ସେ ଆମ କ୍ୟାନସର। ହଲୋ ହଲୋ ହଲି, ଆଲୋ କ୍ୟାନ୍ସର କହୁନୁ।
ହଁ, ସେଇଟା ବା।
ସେଇଆ।
ମୋ ବୋପା ଦେହ କରି ମୁଁ ପାଠ ପଢିନି।
ପାଠ ପଢିନି?
ଅଙ୍ଗନବାଡି ଯାଇନି, ତୁ ମତେ ବାଡ଼ିକି ଉଠେଇକି ଆଣିବ ଟିକେ ଲଭ କରିକି।
ଅଙ୍ଗନବାଡିରୁ ଉଠି ଆଇଲି।
ନା, ଅଙ୍ଗନବାଡି
ଆଇଲେ ହେ।
ହଁ, ମୁଁ ସବୁ କାମ କରିଛି ଗାଁ ବାଲାଙ୍କର ସମସ୍ତଙ୍କର ସାନ୍ତେ, ପ୍ରଧାନ ସାନ୍ତେ, ସେ ପାଇକରା ସାନ୍ତେ, ସେ ଓଡିଆ ସାନ୍ତେ, ସମସ୍ତଙ୍କ କାମ କରିଛି। ସେ ଭାଇନା ସମସ୍ତ ତାଙ୍କ ଲୁଗା, ତାଙ୍କ ଲୁଙ୍ଗି, ଗାମୁଛା ସବୁ ସଫା କରିଛି।
ସବୁ କରିଦେଇଛୁ?
ହଁ, ସବୁ ପୁରା କମ୍ପ୍ଲିଟ।
କଣ କହିଲୁ? ତୋ ବୋଉକୁ କାଣ୍ଡସର ବେମାର ହେଇଥିଲା କହିଲ? ଆଲା ମୁଁ ତ ଏନା କଲିକତାରୁ ଆସିଲା ବେଳକୁ ମୋ ଶ୍ୱଶୁର ଘର ଦେଇ ଆସିଲି। ତୋ ବୋଉ ତ ଭଲରେ ବଇଥିଲା।
ହଁ, ମେଡିସିନ ଦେଇକି ଆଇଛି ବା।
କଞ୍ଚା ଚୋଡ଼ାରେ ପାଣି ପଳେଇବା ଖାଉଥିଲା, ତୋ ବୋଉକୁ ବେମାର ହେଇଛି? ସତ କହ, କୁଆଡେ ଯାଇଥିଲୁ?
ସତରେ ମୁଁ ବୋପା ଘରକୁ ଯାଇଥିଲି।
ବୋପା ଘରକୁ?
ସତରେ ମୁଁ ଯାଉଥିଲି ଭାଇ।
ଆଲ ଦୋଚାରି ନାରୀ, ଯେବେ ବାପା ଘର ଗଲୁ ତୁ ଚାଲି, ରଜ କିଲୋ ଆଲ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଏମିତି ମାଇପ ବୋଲି ତୋର କଥା ସବୁ ଅଛି ସମ୍ଭାଳି, ରଜ କରେ ଆରେ ରଜ କରେ, ମତେ ଅଯଥାରେ ଦେଉ ଗାଳି।
ପଇସା କିଲୋ?
ଏଇଠି ଯୋଉ ତମକୁ ଦେବେ ବୋଲି ଖର୍ଚ୍ଚ ଧରିକି ପଇସା।
ହ୍ୟାଲୋ, ଏ ହେ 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 ଏ ଅଭଦ୍ର ମାଇକିନି। ହ୍ୟାଲୋ, ସ୍ୱାମୀମାନଙ୍କୁ ମାରନ୍ତି? ସ୍ୱାମୀମାନଙ୍କୁ ମାରନ୍ତି? ପୂଜା କରନ୍ତି ଟି?
ମାଇକ ଧଇତା ଉପରେ ନା ଆମ ମାଇକ।
କଣ କଣ କଣ?
ତମେ କାମ ଉପରେ।
ଉପରେ ନୁହଁ।
ଆମ ପାଦ ତଳେ ତମେ।
ତମ ପାଦ ତଳେ?
ଆମ ପାଦ ତଳେ ହେଲେ ପୁରୁଷ ଜାତି।
I ଏ କେଡେ ଅଲାଜୁକି ମାଇକିନା ଟିକେ ସାନ୍ତେ। I ମତେ ମାରୁଛି କହିବାରୁ କହୁଛି ତା ପାଦ ତଳେ ମୁଁ। ହେ ଭଗବାନ, ଆଜିକାଲିକା ଯୁଗଟା ବଡ ଖରାପ ଅଛି। ଆଇଏ ମତେ ମାରିକି କହୁଛି ମାଇକିନା ମାନେ।
ବୋପା ଘର ଗଲି ଝିଅ ତୋ ଚାରିକି ମନ୍ତେ ହୋଇଲା କୁହ, ରଜ କରି ଆରି ରଜ କରି ପୋଡି ଯାଉ ତୋର ପୋଡା ମୁହଁ।
ହ୍ୟାଲୋ, ବାପ ଘର ଯେବେ ଗଲୁ ବାସି ଶୁଆ ଯାଏ ନାହିଁ ରହିଲୁ, ରଜ କିଲୋ ଆଲ ରଜ କିଲୋ, ମତେ ପଦେ ନ କହିଲୁ ରଜ କିଲୋ। ଏଇ ହଲ ଛତରି ମାଇକିନା, ଏମିତି କଣ କହିଲା ବକୁଛୁ? ଆ ଏମିତି କଣ ବକୁଛୁ? ମରିଯିବି।
ମୁଁ ଜିଅନ୍ତା ରାଣ୍ଡ ହନ୍ତି। ତୁ ମଶାଣିକି ଯାଇନୁ?
ରାଣ୍ଡ ହବୁ।
ହଁ, ତୋ ମା ତ ବାଞ୍ଛ, ତୋ ମା ତ ଜନ୍ମ କରିତେ ବାଞ୍ଛ କଣ? ତୁ ତ ବାଡି ଖାଇବା ତ 20 ବର୍ଷ ବାହା ହେଲା ହଉଛେ, ଗୋଟେ ପିଲାଟେ ଦେଲୁଣି।
କହିଲ ମୋ ମା ତ ବାଞ୍ଛ, ମୁଁ ଆଇଲୁ କୁଆଡୁ?
ନାଇଁ, ସେ କଥା କହିଲି, ତୋ ମା ତ ଦେଇକି ଜନ୍ମ କରିଛି, ତୁ ବାଡି ଖାଇ ତୁ ବାଞ୍ଛ ମତେ ଗୋଟେ ପିଲା ଛୁଆ ଦେଇପାରିବୁନି। ଏଇଟା ହଳ ବଳଦ ତ।
ଆଲ ମୋର କଣ ଦୋଷ? ମୋର ଦୋଷ?
ଦୋଷ ବାଞ୍ଛ।
ଆଲ ତୋର ପରା ଦୋଷ, ତୁ ପରା ବାଞ୍ଝି।
ରଥ ବସିଆ ପାଞ୍ଚ ହାତିଆ ବଡ ରୋଗିଆ ଭେଣ୍ଡ ବସିଆ। ଏଇଠି ଏତେ ପୁନେଇ ପର୍ବ ଯାତ୍ରା ଗଲା, ମତେ ଶାଢୀ ଖଣ୍ଡେ ଦେଇଛ?
ଶାଢୀ?
ଶାଢୀ ଖଣ୍ଡେ କିଏ ଦେଇଛ?
ମଲା ମଲା, ମତେ ତ ଫଟି ପିଆକୁ 100 ଟଙ୍କା ମିଳୁନି, ମୁଁ ଆକୁ ପୁଣି ଶାଢୀ ଦେବି? ଏ ସାନ୍ତେ ସାନ୍ତେ।
ଆରେ ସନା।
ଆଜ୍ଞା।
ଆରେ ସେଠି ଝାଟୁଆ ପହରା ହଉଛି, ସେ ଭିତରେ ମୁଁ କାହିଁ ପଶିବି କହିଲୁ? ମୋ ବାଟରେ ମୁଁ ଯାଉଛି ଘରକୁ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର, ସେଠି ରଜ କରି ଆରେ ରଜ କରି ମତେ ଦେଇଛି ଶାଢୀ ପିନ୍ଧାଇ।
ଏ ପଚାତି ମାଇକିନି, ହେଲେ ଏ ପଚାତି ମାଇକିନି, ଆଲ ଦଳେଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକେରା, ରଜ କିଲୋ ଆଲ ରଜ କିଲୋ, ତାଙ୍କ ଲୁଗା ପଡି ଅଛି ପରା ରଜ। ଏ ପଚାତି ମାଇକିନି, କଣ କହିଲୁ?
ଧରମ ସରି।
ହଁ ହଁ।
ମାଇପି ଲୋକଟା ଏଇ ଧର୍ମ ସରି।
ତୋ ଧରମ ଭାଇ, ଧରମ ଭାଇ ତ ଛାଡି ଦେଇଛି।
ନାଇଁ ନାଇଁ, ମୁଁ ତ ବୋପା ଘର ବୋଲି ଅସତୀ ଦୋଚାରୁ ନେଇଗଲି।
କଣ କହିଲୁ?
ନାଇଁ, ତମେ ଭାଇ ମୋର, ତମେ କୁହନି ବୋଲି ନାଇଁ, ଭଦ୍ର ଲୋକ 5 ଜଣ ଗାଁ ବସିବି।
କଣ କହିଲୁ?
ନାଇଁ ନାଇଁ, ମୁଁ ବୋପା ଘର ବୋଲି ଅସତୀ ହେଇଗଲି।
ହଁ।
ଦୋଚାରୁ ନେଇଗଲି, ଆକୁ ଧଇତା କରିଦେଲି, ତାକୁ ଧଇତା କରିଦେଲି।
ହଁ, ତୁ ବା କରୁଛ ଶାଳୀ ବାଇକିନା ସେୟା।
ହଇଲୋ, ଆଲୋ, ଏମିତି ତ ଶାଢୀ ନଥିଲା, ଏ ଶାଢୀଟା ଦେଲା କିଏ?
ସାର୍ ଦେବେନି। ସାର୍ ତ ହଗି ଦେଲେ ଭାବିବେ ମୁଁ କେତେ ହଗି ଦେଇଥିଲେ, ଦେଖିବେ ତଳକୁ ଅନେଇକି।
ହଇଲୋ।
ଦେବେ ପୁଣି ଶାଢୀ।
ତୋ ବୋପା ଶଳାର ତ କିଛି ନାହିଁ, ହଁ, ସିଏ ପୁଣି ତ ଶାଢୀ ଦେଲା କିଣିକି।
ତୋ ବୋପାର ବାଟିଏ ଜମି ଅଛି ନା ବାଡି ଖିଆ?
ଦେଖିପାରୁନୁ କି?
ତୋ ବୋପାର ବାଟିଏ ଜମି ଅଛି।
ହଇଲୋ, ମତେ ଆଲୋ, ମତେ ବାହାରିଲା ଠାରୁ ଦେଖିପାରୁନୁ, ମୋ ଘର ଦୁଆର କି ଚିକିମିକି ଆଉ ଚାଷ କେତେ ହଉ ଜାଣିନୁ କି? ଏ ହେ ସାନ୍ତେ, I ଏତେ ଲୋକଙ୍କ ଆଗରେ।
କାଇଁ ମାଙ୍କଡ ଭଳିଆ ଆଉଛି? ମାଙ୍କଡଟା ମାଙ୍କଡ ଭଳିଆ ଆଉଛି। ଗୋଟେ କୋଉଟା ଗୋଟେ କୋଉଦିନ ମରଦ ଅଣ୍ଡିରା ଭଳିଆ ମୁଁ ଦେଖିଲିନି ମୋ ହୋଇତାକୁ। ସେଇ ମାଙ୍କଡ ଭଳିଆ ହବ ତାର ତା ଲୁଗା ତଳେ ବସିବାଟା ମୁଁ ଜାଣିଛି ଲୋକ ଅଛି ମୋ ହୋଇତାର।
ଏ ମାଇକ୍ ନା, ତୁ କଣ ଖିଲ ସମସ୍ତଙ୍କ ଆଗରେ ମତେ ବଦନାମ କରୁଛୁ?
ନାଇଁ, ମୁଁ ଯଦି ଅଯୋଧ୍ୟା ଗଲି, ଏ ବୋପାର ଦୋଚାର ହେଇଗଲି।
ଆଚ୍ଛା।
ଅଯୋଧ୍ୟା ଉପରେ ଯାହା ଚାଲିଛି ଜାଣିଛ ନା ନାଇଁ?
କଣ ଚାଲିଛି? କଣ ଚାଲିଛି?
ଏ ତୁ ତ ବଡ ଜାତିଆ ପିଲା, ରାମ ଫେରି ଯାକୁ ରାବଣ ନେଲା, ରଜ କରି ଆରେ ରଜ କରି 14 ମାସ ବନ୍ଦୀ କରିଥିଲା। ରାବଣ ମାରିଲେ, ସେ ସୀତାଙ୍କୁ ତ ସଙ୍ଗେ ଆଣିଲେ, ରଜ କରି ଆରେ ରଜ କରି ଦିନେ ଅସତୀ ନ କହିଥିଲେ।
ଏ ଶାଳୀ ଅଭଦ୍ର ମାଇକିନା, ଆ ତୁ ଏତେ ଲୋକ ଆଗରେ ମତେ ଏଭଳି କହୁଛୁ? କଣ କହିଲୁ? ଅଯୋଧ୍ୟା ପରେ ରାମ କଥା କହିଲୁ? ହେଲେ ରାମ ତ ଅଟଇ ରାଜା, ରାଜା ହେଲେ ମୁଖ୍ୟ ନାହିଁ ତା ଲଜ୍ଜା। ରଜ କିଲୋ ଆଲ ରଜ କିଲୋ, ଘରେ ରଖିଛି ଭାରି ଚା ରଜ କିଲୋ।
ଏହି ସମୟରେ ରାଜା ରାମଚନ୍ଦ୍ର ନଗ୍ର ବୁଲି ଆସିଥିଲେ, ରଜକ ରଜକି କଡ଼ି ଲାଗିଥିଲେ, ତାହା କର୍ଣ୍ଣରେ ଶୁଣିଲେ। ଧିକ ମୋ ଜୀବନ, ଧିକ ରାଜପଣ, ଧିକ ଧିକ ରାମ ଜନ୍ମ, ତେଜିବି ତେଜିବି ଜନକ ନନ୍ଦିନୀ, ଅନଙ୍ଗ କହେ ଅଧମ।
ସାନ୍ତେ, ହେ ସାନ୍ତେ।
ଆରେ ସନା।
ଆଜ୍ଞା।
ଆରେ, ତମର ଘର କରି ଆସିକି ଦାଣ୍ଡରେ ପହଞ୍ଚିଲଣି?
ନାଇଁ, ଶାଳୀ ମାଇକିନାକୁ ରଖିବିନି ଆଉ।
ଆରେ।
ଆଉ ଗୋଟେ ଦେଖିବି।
ଆରେ, ଗାଁରେ ନୀତି ନିୟମ ଅଛି ନା ନାଇଁ?
ଆଜ୍ଞା।
ଲୁଗାପଟା ଖୋଲିକି ଆସିକି ଦାଣ୍ଡରେ ଗଡ଼ିଲଣି?
ଭଗବାନ।
ଏଇ ମଦୁଆ ବାରିଖିଆ ସହିତ ମାଛ ତୋ ମା ରାଣ୍ଡ ଆଣ୍ଠୁ ଦେଖି ଜନ୍ମ କରିଥିଲା ସେ।
ଆରେ ସନା, ସନା।
ସାନ୍ତେ, ଦେଖୁଛ ତମରି ଆଖରେ ମତେ କେମିତି ଶୋଧୁଛି?
ଆରେ ସନା, ଦେଖିଲୁ କେମିତି କାନ୍ଦୁଛି, ଦେଖିଲୁ?
କାନ୍ଦୁଛି।
ଆରେ ତାକୁ ଟିକେ ବୁଝେଇକି ନେ।
ଆଜ୍ଞା।
ଆରେ ତାର କୋମଳ ଅଙ୍ଗ ଦେଖିଲୁ କେମିତି କାନ୍ଦୁଛି ସିଏ।
ହେ ଭଗବତୀ, ଆ ଆ ସାନ୍ତେ।
ଆରେ ଏ ତାକୁ ଡାକେ ଡାକେ, ସେ ଘର ଦ୍ୱାର ଛାଡି ଗଲାଣି।
ଏ ବାଡ଼ିଖା ସହିତ ବାଡ଼ିଖା ନେଇଯିବ, ଏ ବାଡ଼ିଖା ସହିତ ବାହାଘର ଲାଇଫ ନଷ୍ଟ ହେଇଗଲା।
ଆରେ ସନା।
ଆଜ୍ଞା।
ଆରେ ସିଏ ଆଜି ଜହ୍ନ ପଇଲାଣି, କାହିଁ ହାଇକୋର୍ଟ କରିଦବ, ତାକୁ ଡାକେ ରେ।
ଆ ଦେଖୁନା କେମିତି ଦାଣ୍ଡର ସମସ୍ତଙ୍କ ଆଗରେ କହୁଛି।
ଆରେ ସନା।
ଏ ଭଗବାନ।
ଏ ଶୁଣେ ଶୁଣେ ଶୁଣେ।
ଆଲ ଘରର କଳିକି କାହିଁ ବାହାରେ କହୁଛେ? ହେ ହେ ହଲ ହଲି।
ଏ ସନା, ଆରେ ଓ ସବୁ ମୋର ଭୁଲ କହିକି ଡାକି ଆଣେ, ଡାକି ଆଣେ।
ଆଜ୍ଞା। କଣ ମୋର ଭୁଲ ମୁଁ କହି ମୋର?
ଆରେ ସନା।
I ମୋ ସ୍ୱାମୀ ହେଇକି ସ୍ତ୍ରୀ କି ଭୁଲ ମାଗିବି?
ଆରେ ନ ମାଗିଲେ ସେ ଯେତେବେଳେ ଯାଇକି।
ହେ ଭଗବାନ, ସାନ୍ତେ, ତମେ କି ପ୍ରକାରିଆ ଭଦ୍ରଲୋକ କହିଲ? କଜଳ ପାତିଆ ଭଦ୍ରଲୋକ।
ଆରେ
ଏ ସ୍ତ୍ରୀର ଗୋଡ କିଏ ଧଇଲାଣି କୋଉ ସ୍ୱାମୀ?
ଆରେ ଘର କଳି ଘରେ ରହ ଏ ସନା।
ଏ ଭଗବାନ, ତମେ ତାହେଲେ ତମେ
ଆରେ ମୁଁ କେବେ
ଆ ତମେ ଧରୁଛ ବୋଲି ସିନା ମତେ କହିଲ।
ଏ ଆରେ ଶେଷକୁ ଯେତେବେଳେ ତତେ ଯାଇକି ତତେ କାଠଗଡ଼ାରେ ଠିଆ ହେଲେ ଭଲ ଲାଗିବ?
ଆଜ୍ଞା।
ଆରେ ତାଙ୍କ ପାଇଁ ତ ମିଶନ ଶକ୍ତି ବାହାରିଲାଣି, ତାଙ୍କର ପାଇଁ ତ ସବୁ ସଂସ୍ଥା, ପୁରୁଷ ଗୁଡାକ ମରିବ ଦେଖିଲୁ।
ଏ ଭଗବତୀ, କଣ ମାଇକିନା କଲେ ଗୁପୁ, ଅଣ୍ଡିରା ମାନେ ଆମେ ଚୁପୁ।
ସନା। ଆରେ ସନା।
ଏ ମଉସା, I ସେ ଯାହା କହୁଛି କଣ ସେଇଆ?
ଆରେ ସେଇଆ ସେଇଆ, ତୁ ନେ। ଆରେ ସବୁ ଯାକ ଭୁଲ ମାନିକି ତାକୁ ଡାକେ ରେ।
ଆରେ ମଉସା, ଏ ମାଇକିନା ମାନେ କଲେ ଗୁପୁ, ଅଣ୍ଡିରା ମାନେ ଆମେ ଚୁପ ହବା? ଚୁପ ଚୁପ ହବା? ହେ ଭଗବାନ, ଏପଟ ମଉସା କଲେଣି, ଆ ତମେ ବୋଧେ ମାଉସୀ ପଟିଆ ଅଛ ଆଉ।
ଆରେ ତୁ ଯୋଉ 6 ମାସ ପଳେଇଥିଲୁ, ସେଥିପାଇଁ ଟିକେ ବିଦେଶୀରେ ପବନ ଲାଗିଯାଇଛି।
ଆଜ୍ଞା। ଆଜ୍ଞା।
ଏଠି ସମସ୍ତେ ଚୁପ।
ଚୁପ।
ସମସ୍ତେ ଚୁପ।
ଆଉ ହଉ, ହଲ ହଲି ଆଉ ଆମର ଭୁଲ।
ମୋ ଗୋଡ଼ ଧର ବାଡ଼ିକି ଆସିକି କଣ ଭୁଲ ହେଇଛି? ମୁଁ ଯେମିତି କରିବି ନା ହବ। ମଝି ଆଣ୍ଡ ହେଇଛି, ମଝି ଆଣ୍ଡ କହି ତାପରେ ମାଇ ପସନ୍ଦ ବାହା ହେଇଛି।
ଏ ଭଗବତୀ, ଆ ସାନ୍ତେ, ଆ ବାହାଘର ମୋର ମଝିଆ ଖଣ୍ଡରେ ହେଇଥିଲା।
ଆରେ ଟିକେ ଧରିଦେ ରେ। ହଁ।
ଶ୍ୱଶୁର ଘର ମୋର ମଝିଆ ଖଣ୍ଡ ହେଇଯିବ ରଣପୁର।
ହଁ ହଁ।
କହୁଛି ମୋ ଗାଁ ନାଁ ମଝିଆ ଖଣ୍ଡ, ଭାଇ ଘଇତା ପରେ ଭାଇ ପସନ୍ଦ।
ଆରେ ସବୁ ଓଡିଶା ଯାକ ସେଇଆ।
ହେ ଭଗବାନ, ହଉ ଆ ମୋର ଭୁଲ ହାରିଆ।
ଟିକେ ଧରିଦେ, ଟିକେ ଗୋଡ ଧରିଦେ।
ହଉ ଆ ଆ କଣ ଇଂଲିଶ କହିଲାଣି କିଲୋ?
That you know what happened? Where are you? My hand. ଗୋଡ଼ ଧର, ଗୋଡ଼ ଧର।
ଏ ସାନ୍ତେ, ସେ କଣ କହୁଛି ମୁଁ ବୁଝିପାରୁନି କି।
ଟେକ୍ନୋଲୋଜି କିଛି ବାଡ଼ିକା ଶୋଇଥିଲା କୋଉଠି ମତେ କକନ। ମୋ ଗୋଡ଼ ଧର, ଭୁଲ ହେଇଛି, ଆଉ ଏମିତି ଭୁଲ କେବେ କରିବିନି।
ହଁ ହଉ, ମୋର ଭୁଲ ହେଲା, ଏତେ ଲୋକଙ୍କ ତ ଗୋଡ କାଟ ଧରିବି।
ମୋ ଘଇତା ତୁ କୋଉଦିନ ମରିବୁ ଖାଲି କହୁନୁ। ତତେ ଏତେ ଗାଡି ମଟର ଯାଉଛି, ତୁ କୋଉଦିନ ଧକ୍କା ଆକ୍ସିଡେଣ୍ଟ ହେଇକି ମରିଯାଉନୁ।
ଏ
ଏତେ ଠାକୁରାଣୀ ଦିଅଁ ଦେବତା ଖାଉଛନ୍ତି, ତତେ ଖାଉନି।
ଏ ସାନ୍ତେ ସାନ୍ତେ,
ଅଲଗା ଅଲଗା ଟୋକା ଆସୁଛନ୍ତି, ତାକୁ ଧରିକି।
କୋଉ ସ୍ୱାମୀ କି କୋଉ ସ୍ତ୍ରୀ କହିବ ଗାଡି ମଟର ମାରିଯା ମରିଯା?
ଆରେ ସମସ୍ତେ କହୁଛନ୍ତି, ମୁଁ ଭାବୁଛି ଖାଲି ତୋରି ଘରେ।
I କଣ ଦେଖାଯାଉଛି? ମୁଁ ଦେଖିଲେ କେମିତି ଦେଖାଯାଉଛି? କଣ ଦେଖାଯାଉଛି ଦେଖୁନୁ, ମଦ ପିଇକି ଦେଖ।
ଆରେ ସନା।
ସେ ଦାନ୍ତ ଦେଖିଦେଲେ 5 ଦିନ ଭାତ ଖାଉନି।
ଏ ସାନ୍ତେ, ମୋ ଦାନ୍ତଟା କଣ ଦେଖାଯାଉଛି କହିଲ?
ହଁ। ଛି, ପାଟି ବନ୍ଦ କର।
ଅସୁର ଏମିତି ଖସିଗଲି।
ଏ ସାନ୍ତେ ବଡ।
ଦେହ ଗୋଟେ ଯୋଉ ବାଳ ହେଇକି ଅଛି ବାଡ଼ିକା ପେଟ ନା ଅସୁକା ଲାଗୁଛି ପେଣ୍ଟ ଦେଖିବାକୁ ମତେ।
ହଉ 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 ହଉ, ଏ ଛାଡେ, ହେଲା ମୋର ଭୁଲ।
ଭୁଲ ନା?
ହଁ, ଯିବା ହାରି।
ଚାଲ ଯିବା ହାରି, ବାହାରି ଚାଲୁନ। ସେମିତି ଯିବି କି ତ ବୁଲିବାକୁ ନବନି?
ଆଉ ବୁଲିବାକୁ ଯିବୁ? ବାପା ମୋ ହଲ ହଲି ଖାଲି ହଲୁଛି, ହଲେ ନିଲ ହଲିଲେ।
ହାଲି ଖସିବନି।
ବୁଲିବାକୁ ନେବି ତତେ, ଗୋଟେ ଭଲ ଜାଗା ବୁଲିବାକୁ ନେବି।
ଚାଲ। କଣ ନେବ?
ଆଲୋ କଲିକତା ତତେ ବୁଲେଇ ନେବି।
ସତରେ?
ହଁ, ସତଲ ତୋର ମାଲ।
ସତ କରଣ ମରିଯାଉନ ବାଡ଼ିଖିଆ।
ହେ ସାନ୍ତେ, କଲିକତା ବୁଲେଇବି ତୁ ଏତେ ଭଲ କଥା କହୁଛୁ, ତୁ ବାଡି ଖାଇ ମରିଯାଉନୁ କହୁଛୁ।
ବଞ୍ଚିକି ଥା, ମୋ ଇଏରେ ପାଣି ଦବ।
ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ,